ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ପ୍ରଥମ ରହିଛି ଇନଫର୍ମେସନ୍, ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀରେ ପାଠପଢ଼ା। କରୋନା ପରିସ୍ଥିତିରେ ସୁଧାର ପରେ ଶିକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ସ୍ଥିତିରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଫଲାଇନ୍ ଓ ଅନଲାଇନରେ ପାଠପଢ଼ା ଜାରି ରହିଥିଲା ବେଳେ ଦୀପାବଳି ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ତେବେ ଦୀପାବଳି ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଶିଶୁ ଦିବସରେ ଶିଶୁଙ୍କୁ ଦିଆଯିବ ଉପହାର। ସ୍ମାର୍ଟ ସ୍କୁଲରେ ପଢ଼ିବେ। 1070 ସ୍କୁଲ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଗଞ୍ଜାମ ସର୍ବାଧିକ, 125ରୁ ଅଧିକ ସ୍କୁଲ ଏଥିରେ ସାମିଲ। ଠିକା କର୍ମଚାରୀଙ୍କୁ ବର୍ଦ୍ଧିତ ଦରମା। ଠିକା କର୍ମଚାରୀଙ୍କ ଦୁଃଖ ଶୁଣିଛନ୍ତି ରାଜ୍ୟ ସରକାର। ଏଣିକି ସେମାନଙ୍କୁ ମିଳିତ ବର୍ଦ୍ଧିତ ଦରମା। 6 ବର୍ଷ ପରେ ସେମାନଙ୍କୁ ନିୟମିତ କର୍ମଚାରୀ ମାନ୍ୟତା ମିଳିବ। ପୂଜା ଭେଟି ଭାବେ ନିକଟରେ ରାଜ୍ୟ ସରକାର ଏନେଇ ଘୋଷଣା କରିଥିଲା ବେଳେ ବୁଧବାର ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ସ୍ପଷ୍ଟ କରାଯାଇଛି, ଠିକା ଶବ୍ଦ ଉଚ୍ଛେଦ କରାଯାଇ ଏଣିକି ଠିକା ବଦଳରେ ପ୍ରାରମ୍ଭିକ ନିଯୁକ୍ତି ବ୍ୟବସ୍ଥା କରାଯିବ। ଏହି ବିଜ୍ଞପ୍ତି ଅନୁସାରେ ଗ୍ରୁପ୍ ଡି କର୍ମଚାରୀ ପ୍ରଥମ ଯେଉଁ ବର୍ଷ 12,100 ଟଙ୍କା ପାଇବା ସହ 6 ବର୍ଷ ବେଳକୁ 15,400 ଟଙ୍କା ପାଇବେ। ଏହା ଥିଲା ଆଜିର କେତେକ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।